ବାଣପୁର ଦକ୍ଷ ପ୍ରଜାପତି ମନ୍ଦିରରୁ ଚୋରି। ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷ ପ୍ରଜାପତି ମନ୍ଦିରରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଛି। ମଙ୍ଗଳବାର ସକାଳୁ ପୂଜକ ମନ୍ଦିର ପ୍ରବେଶ କଲାବେଳକୁ ମନ୍ଦିର ମୁଖ୍ୟ ଫାଟକ ସହ ଗର୍ଭଗୃହର ଅନ୍ୟ କବାଟ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିରରୁ 31ଟି ମୂର୍ତ୍ତି ମଧ୍ୟରୁ 22ଟି କନକ ଦୁର୍ଗା ମୂର୍ତ୍ତି ଚୋରି ହୋଇଯାଇଛି। ସଙ୍ଗେ ସଙ୍ଗେ ଦେବଦତ୍ତର କମିଟି ବାଣପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ପୁଲିସ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି। ସେପଟେ ପୂର୍ବରୁ ମଧ୍ୟ ମନ୍ଦିରରୁ ଦୁଇଥର ଚୋରି ହୋଇଥିବା ସୂଚନା ମିଳିଛି। ତେବେ ପୁଣି ଥରେ କହି ରଖୁଛୁ, ବାଣପୁର ଦକ୍ଷ ପ୍ରଜାପତି ମନ୍ଦିରରୁ ଚୋରି। ଓଡ଼ିଶାର ପ୍ରମୁଖ ଐତିହାସିକ ମନ୍ଦିର ଶ୍ରୀ ଶ୍ରୀ ଦକ୍ଷ ପ୍ରଜାପତି ମନ୍ଦିରରୁ 22 ଗୋଟି ମୂର୍ତ୍ତି ଚୋରି ହୋଇଛି। ମଙ୍ଗଳବାର ସକାଳୁ ପୂଜକ ମନ୍ଦିର ପ୍ରବେଶ କଲାବେଳକୁ ମନ୍ଦିର ମୁଖ୍ୟ ଫାଟକ ସହ ଗର୍ଭଗୃହର ଅନ୍ୟ କବାଟ ତାଲା ଭଙ୍ଗାଯାଇଥିବା ଦେଖିବାକୁ ପାଇଥିଲେ। ମନ୍ଦିରରୁ 31ଟି ମୂର୍ତ୍ତି ମଧ୍ୟରୁ 22ଟି କନକ ଦୁର୍ଗା ମୂର୍ତ୍ତି ଚୋରି ହୋଇଛି। ସଙ୍ଗେ ସଙ୍ଗେ ଦେବଦତ୍ତର କମିଟି ବାଣପୁର ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାଣପୁର ଆଇଆଇସି ସଞ୍ଜୟ ପଟ୍ଟନାୟକ ଓ ପୁଲିସ ଟିମ୍ ପହଞ୍ଚି ତନାଘନା ଆରମ୍ଭ କରିଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।